ମନୋଜ ଦାସ ରାଜଧାନୀର ଟଙ୍କପାଣି ରୋଡ ଅଞ୍ଚଳ ଗଡ଼ ଶ୍ରୀରାମପୁରରେ ଏକ ଆପାର୍ଟମେଣ୍ଟରୁ ଫ୍ଲାଟ୍ଟିଏ କିଣିଛନ୍ତି। ହେଲେ ସେଠି ତାଙ୍କୁ ମିଳୁନି ଆବଶ୍ୟକ ସୁବିଧା ସୁଯୋଗ କି ହକ୍। ନା ଫ୍ଲାଟ୍ ମାଲିକମାନେ ମିଶି ସୋସାଇଟି ତିଆରି କରିପାରୁଛନ୍ତି, ନା ଘରର ଉପଯୁକ୍ତ ମେଣ୍ଟେନାନ୍ସ ହୋଇପାରୁଛି। ଏମିତିକି ସମ୍ପୃକ୍ତ ବିଲ୍ଡର ସେମାନଙ୍କୁ ସାମୂହିକ ସମ୍ପତ୍ତି ମାଲିକାନା ପ୍ରଦାନ କରୁନଥିବା ବେଳେ ଧରାଛୁଆଁ ବି ଦେଉନି।
ବିଲ୍ଡରମାନେ ବିଧିବଦ୍ଧ ଭାବରେ, ଯୋଜନାବଦ୍ଧ ଭାବରେ କମ୍ପ୍ଲିସନ୍ ସାର୍ଟିଫିକେଟ୍ ଦେଉନାହାନ୍ତି। ସୋସାଇଟି ନ କଲେ ପାନ୍ କାର୍ଡ଼ କରିପାରିବେନି, ପାନ୍ କାର୍ଡ଼ ନ କଲେ ଜିଏସ୍ଟି ରେଜିଷ୍ଟ୍ରେସନ୍ ନେଇପାରିବେନି। ବିଭିନ୍ନ ପ୍ରକାରର ସରକାର ନିୟମ ଗୋଟେ ପ୍ରକାରର କରିଦେଉଛନ୍ତି ଭଲ, କିନ୍ତୁ ସେ ନିୟମ ଗୁଡ଼ାକ ଯାଇକରି କେମିତି କାମ କରିବ ପ୍ରକୃତ କ୍ଷେତ୍ରରେ, ସେ ଆଇନକୁ ଲୋକ ମଝିରେ ତାକୁ ଅନ୍ୟ ପ୍ରକାରର ବାଟରେ ନେଇଯାଉଛନ୍ତି।
ଯେଉଁ ଗାଇଡ଼ଲାଇନ୍ସ ନଥିବା ଦ୍ୱାରା କ'ଣ ହେଉଛି ନା, ବିଲ୍ଡର ମାନେ ସବୁ ଜାଗାରେ ସୋସାଇଟି ଆକ୍ଟରେ କରୁନାହାନ୍ତି, ଆପାର୍ଟମେଣ୍ଟ ଆକ୍ଟରେ କରୁନାହାନ୍ତି। ଆପାର୍ଟମେଣ୍ଟ ଆକ୍ଟ ନ କରିକି ନିଜ ନାଁରେ ପ୍ରପର୍ଟି, କମନ୍ ପ୍ରପର୍ଟି ଦୁଇଥର ବିକୁଛନ୍ତି, ତାଙ୍କ ମନ ଇଚ୍ଛା କରୁଛନ୍ତି। ତେଣୁ ଆମେ ବିଷୟରେ ଗଭର୍ଣ୍ଣମେଣ୍ଟକୁ ଜଣେ ଦୁଇଥର ତିନିଥର ଜଣାଇ ସାରିଲୁଣି, କିନ୍ତୁ ଏ ଭିତରେ କିଛି ଅର୍ବାନ୍ ଡେଭଲପମେଣ୍ଟ ଆକ୍ଟ ହେଉନି।
ଆପାର୍ଟମେଣ୍ଟରେ ଫ୍ଲାଟ୍ କିଣି ରହୁଥିବା ଲୋକଙ୍କୁ ଖାସ୍ ଏସବୁ ସମସ୍ୟାରୁ ମୁକ୍ତି ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ପୁରୁଣା ଆପାର୍ଟମେଣ୍ଟ ଆଇନରେ ପରିବର୍ତ୍ତନ କରି 4 ବର୍ଷ ତଳୁ ପ୍ରଣୟନ କରିଛନ୍ତି ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ 2015। ଆଇନ ଅନୁଯାୟୀ ଆପାର୍ଟମେଣ୍ଟ ଗୁଡ଼ିକରେ ସୋସାଇଟି ପଞ୍ଜୀକୃତ କରିବାର ନିୟମ ରହିଛି। ତେବେ ସୋସାଇଟି କେଉଁ କର୍ତ୍ତୃପକ୍ଷ ରେଜିଷ୍ଟ୍ରି କରିବେ ଓ କେଉଁ ଅଧିକାରୀଙ୍କ ପାଖରେ ଏହା ହେବ, ସେ ନେଇ କୌଣସି ରୁଲ୍ ଫ୍ରେମ୍ ହୋଇନାହିଁ। ଯାହାର ଫାଇଦା ଉଠାଇ ବିଲ୍ଡରମାନେ ଆପାର୍ଟମେଣ୍ଟର ସୋସାଇଟିଗୁଡ଼ିକୁ ନିଜ ଅକ୍ତିଆରରେ ରଖୁଥିବା ଅଭିଯୋଗ ହେଉଛି। ଆଶ୍ଚର୍ଯ୍ୟର କଥା ହେଲା, ବିଧାନସଭାରେ 4 ବର୍ଷ ହେଲା ଆଇନ ପାରିତ ହେବା ସତ୍ତ୍ୱେ ଏହାର ରୁଲ୍ ଫ୍ରେମ୍ ନ ହେବା ପଛରେ ବିଲ୍ଡର ଲବି ଥିବା ଅଭିଯୋଗ ହେଉଛି। ତେବେ ନୂଆ ଏ ଆଇନ ସମ୍ପର୍କିତ ଡ୍ରାଫ୍ଟ ରୁଲ୍ରେ ଅନେକ ତ୍ରୁଟି ବିଚ୍ୟୁତି ରହିଥିବା ଅଭିଯୋଗ କରିଛନ୍ତି କେତେକ ବିଲ୍ଡର।
ଏଇ କ୍ଷେତ୍ରରେ କ'ଣ କି, ଯେହେତୁ ସବୁ ଜିନିଷକୁ ରେରାକୁ ବର୍ତ୍ତମାନ ପିକ୍ଚରକୁ ଆସୁଛି, ଅକ୍ୟୁପେନ୍ସିଟା ଆସୁଛି, ମୋର କହିବା କଥା they should simplify this and କହିବା ଉଚିତ ଯେ ଏଟ୍ ବେଷ୍ଟ ଆପଣଙ୍କର ଅକ୍ୟୁପେନ୍ସି ନେବା ପୂର୍ବରୁ ଏସବୁ ରେଜିଷ୍ଟ୍ରେସନ୍ ସାରି ଦିଅନ୍ତୁ କହିଲେ ଭଲ ହେଇଥାନ୍ତା। ବଟ୍ ସେ ଏପର୍ଯ୍ୟନ୍ତ ଫଙ୍କସନାଲ୍ ହେଇପାରୁନି।
ସେ ରୁଲ୍ସ ଯେଉଁ ବର୍ତ୍ତମାନ ଡ୍ରାଫ୍ଟ ଷ୍ଟେଜ୍ରେ ଅଛି, ସେଥିରେ ବହୁତ କିଛି ନାନାଦି ପ୍ରକାରର ଅସୁବିଧା ଅଛି, ଯେଉଁଟା କେବେ ବି ଇମ୍ପ୍ଲିମେଣ୍ଟ ହେଇପାରିବ ନାହିଁ। ଯେଉଁଥିପାଇଁ ମୁଁ ଭାବୁଛି ବୋଧେ ସରକାର ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନ୍ ମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛି। ଭାବୁଛି ବୋଧେ ସରକାର କରୁଛି ତା ଉପରେ ଷ୍ଟେପ୍, ଆଣ୍ଡ ରୁଲ୍ସ ଯେବେ ଫ୍ରେମ୍ ହେଇଯିବ, ଯେତେବେଳେ ନୋଟିଫାଇ ହେଇଯିବ ରୁଲ୍ସଟା, then it will come into effect.
ତେବେ ଏନେଇ ଯୋଗାଯୋଗ କରିଥିଲେ ମଧ୍ୟ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ନା ଅଧିକାରୀ କେହି ପ୍ରତିକ୍ରିୟା ଦେବାକୁ ନାରାଜ। ସେପଟେ ଦିନକୁ ଦିନ ରାଜ୍ୟରେ ଛତୁ ଫୁଟିଲା ଭଳି ଆପାର୍ଟମେଣ୍ଟ ଗଢ଼ି ଉଠୁଥିବା ବେଳେ ଅନ୍ୟ ରାଜ୍ୟମାନଙ୍କ ଭଳି ଏହାର ମେଣ୍ଟେନାନ୍ସ ସମ୍ପର୍କିତ ଆଇନ କାର୍ଯ୍ୟକାରୀ ହେଉନଥିବାରୁ ଘର କିଣି ନାନା ସମସ୍ୟାରେ ଧନ୍ଦି ହେଉଛନ୍ତି ଆପାର୍ଟମେଣ୍ଟ ବାସିନ୍ଦା। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।